ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମାଧବ, ଶୁଣୁ ଶୁଣିଲୁ।
କଣ ହେଲା?
ଶୁଣ ଏଠି।
କଣ ହେଲା?
କିରେ, ମୁଁ ଏଇଠି ବସିଛି, ତୁ ମାର୍କେଟ ଗଲୁ, କଣ ସାଙ୍ଗେ ସାଙ୍ଗେ ଫେରି ଆସିଲୁ?
ତମେ ତ ସବୁବେଳେ ଏଇଠି ବସିଛ। ମୁଁ ଗଲାବେଳେ ଏଇଠି ବସିଥିଲ, ଆସିଲା ବେଳେ ବି ଏଇଠି ବସିଛ, ଆଉ ଏବେ ବି ଏଇଠି ବସିଛ। ତାହେଲେ ତମେ କଣ କହୁଛ, ତମେ ବସିଥିଲା ବେଳେ କାହାର କିଛି କାମ ସରିବନି?
ନା, ମୋ କହିବା କଥା, ତୁ ଯୋଉ କାମରେ ଯାଇଥିଲୁ ସେ କାମ ସାରିକି ଆସିଲୁ ନା ଅଧା ବାଟରୁ ଫେରି ଆଇଲୁ?
ଅଧା ବାଟରୁ ଫେରି ଆସିବି କାହିଁକି? ଯୋଉ କାମରେ ଯାଇଥିଲି ମୁଁ ତାକୁ ସାରିକି ଆଇଲି।
କିରେ, କେମିତି ଗଲୁ, କେମିତି ଆସିଲୁ କି?
ଗାଡି ନେଇକି ଯାଇଥିଲି, ଗାଡି ନେଇକି ଆସିଲି। ପୁଣି କେମିତି ଗଲି କେମିତି ଆସିଲି କଣ?
ହଁ, ଗାଡିରେ ଗଲୁ ଆସିଲୁ ଯେ, ହେଲେ ମୁଁ ଏଇଠି ବସିକି ଦି ଚାରିଟା ନିଶ୍ୱାସ ମାରିଛି କି ତୁ କେମିତି ଚାଲି ଆଇଲୁ?
ଆଉ ମୁଁ ସେମିତି ପ୍ରମ୍ପ୍ଟ ଗାଡି ଚଲେଇଲି ବୋଲି ତମେ କଣ ଜାଣିନ?
କଣ ସାଇକିଣି ଗଲୁ, ସାଇକିଣି ଚଲେଇଲୁ? କେଡେ ଜୋର ଗାଡି ଚଲେଇଲୁ କିରେ?
କଣ ମ, ଏକ୍ସିଲେଟରକୁ ତ ମୋଡି ଦେଲି, ତଡି ତଡିକି ପଳେଇଲି, ତଡି ତଡିକି ପଳେଇଲି ଆଉ।
କାହିଁକି, କଣ ଅର୍ଜେଣ୍ଟିଆ କାମ କିଛି ଅଛି ନା କଣ?
ଅର୍ଜେଣ୍ଟିଆ କାମ ଥାଉ କି ନଥାଉ, କିଏ କହିଲା ଧୀମା ଗତିରେ ଗାଡ଼ିଟାକୁ ଚଲେଇବ?
ଆଉ ଧୀମା ଗତିରେ ଗାଡି ଚଲେଇବୁନି, ଯେତେବେଳେ ଆକ୍ସିଡେଣ୍ଟ ହେଇଯିବ ସେତେବେଳେ କଣ କରିବୁ?
ନା, ଖାଲି ଆକ୍ସିଡେଣ୍ଟ ହେଇଯାଉଛି।
କଣ ନା ଆକ୍ସିଡେଣ୍ଟରେ କଣ ହାତ ଗୋଡ ଅଛି? ଯଦି ଆକ୍ସିଡେଣ୍ଟ ହେଇଗଲା?
ଆଉ ସେମିତି କହିଲେ ତ ଘରୁ କେହି କୁଆଡେ ବାହାରନ୍ତେନି।
ନା, ଘରୁ ବାହାର, ମୋ କହିବା କଥା, ଦେଖିକି ଗାଡି ନ ଚଲେଇଲେ ଯଦି ଆକ୍ସିଡେଣ୍ଟ ହେଇଗଲା?
ଆକ୍ସିଡେଣ୍ଟ ହେଇଗଲା, ମୁଁ କଣ ମରିଯାଉଛି?
କିରେ, ମରିବୁ କି ଖଣ୍ଡିଆ ଖାବରା ହେଇକି ପଡିବୁ ସେ କଥା କିଏ କହିବ? ଦେଶରେ ବର୍ଷକୁ 5 ଲକ୍ଷ ଆକ୍ସିଡେଣ୍ଟ ହଉଛି, ଯୋଉଟା କି ବିଶ୍ୱରେ ସବୁଠାରୁ ଅଧିକ।
ବୁଢାକୁ କେତେ କଥା ଜଣା।
ପୁଣି ସେଇ 5 ଲକ୍ଷରୁ 1.5 ଲକ୍ଷ ଲୋକଙ୍କର ଜୀବନ ଯାଉଛି, ଆଉ 3 ଲକ୍ଷ ଆହତ ହଉଛନ୍ତି।
ହେ, ତୁମେ ସେଗୁଡା ଚିନ୍ତା କରନି।
କଣ ଚିନ୍ତା କରିବିନି? ଯଦି ବି ତୁ ଆକ୍ସିଡେଣ୍ଟରେ ନ ମରିକି ଖଣ୍ଡିଆ ଖାବରା ହେଲୁ, ସେଥିପାଇଁ ତ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ପଇସା ନାହିଁ। ବିନା ଟ୍ରିଟମେଣ୍ଟରେ ମରିବା କଥା, ଆଉ କଣ?
ତୁମେ ସେଗୁଡା ଚିନ୍ତା କରନି ଓ ଜେଜ। କାହିଁକି କହିଲ?
କାହିଁକି?
ଏବେ ସଡ଼କ ଦୁର୍ଘଟଣାରେ ଆହତ ମାନଙ୍କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ।
ହଁ, ସେ କଥା କଣ ମୁଁ ଜାଣିନି କି? ସେଇଟା କଣ ଲାଗୁ ହେଲାଣି?
ଲାଗୁ ହେଇନି, ଲାଗୁ ହେଇଯିବ। ଏଥିପାଇଁ ପରା କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଚିନ୍ତା କଲେଣି।
ସେ ମନ୍ତ୍ରଣାଳୟ ଚିନ୍ତା କଲାଣି ବୋଲି ତୁ ଚିନ୍ତାମୁକ୍ତ ହୋଇ ଗାଡି ଚଲେଇବୁ?
ମୁଁ ପୁରା ଚିନ୍ତା ମୁକ୍ତ ଜେଜ।
କାହିଁକି?
କାହିଁକି ନା ଏଇଟା ଗୋଟିଏ ବୀମା ଯୋଜନା, ଆଉ ଆମ ଦେଶର 21,000 ଡାକ୍ତରଖାନା ଏହାକୁ ପାଳନ କରିବେ।
ହଁ, ଆଉ କଣ ଜାଣିଛୁ?
ଆଉ ଜାଣିଛି, ଦୁର୍ଘଟଣାର ଘଣ୍ଟେ ଭିତରେ, ମାନେ ଯୋଉଟାକୁ ଗୋଲ୍ଡେନ ଆୱାର କୁହାଯାଉଛି, ଗୋଲ୍ଡେନ ଆୱାର ଭିତରେ ଆହତ ମାନଙ୍କୁ ସବୁଠାରୁ ଭଲ ଚିକିତ୍ସା ଯୋଗେଇ ଦିଆଯିବ।
ଆଚ୍ଛା, ଏସବୁ ତ ଜାଣିଛୁ।
ହଁ।
ହେଲେ ସେ ଯୋଉ ଆହତଙ୍କ ଖର୍ଚ୍ଚଟା, ସେଇ ଖର୍ଚ୍ଚଟା କିଏ ବହନ କରିବ?
ବୀମା କମ୍ପାନୀ।
କି ବୀମା କମ୍ପାନୀ କାହିଁକି ଦବ?
କଣ ମ, ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଦବ। କାହିଁକି ଦବ?
ଆଚ୍ଛା, ତୋ ଗାଡିର ତୁ ଇନ୍ସୁରାନ୍ସ କରୁଛୁ ନା ନାଇଁ?
ନା ମ, ଇନ୍ସୁରାନ୍ସ ମୋର କିଏ କରୁଛି?
ଆଉ ଇନ୍ସୁରାନ୍ସ କରିବୁନି, ଖାଲି ଇନ୍ସୁରାନ୍ସ ପାଇବା ପାଇଁ 1 ଲିଟରକୁ ଦବେ ଦବୁ।
ତମେ ଜାଣିନ କି ଦେଶର ସବୁ ସଡ଼କ ବ୍ୟବହାରକାରୀଙ୍କୁ ଏ ସୁବିଧା ମିଳିବ?
ତୁ ଏତେ କଥା ଜାଣିଛୁ, ହେଲେ ଏଇ କଥାଟା କେମିତି ଜାଣିନୁ, ମୁଁ ସେଇଟା ଭାବୁଛି।
କଣ ଜାଣିନି କହିଲ?
ତୁ ଜାଣିନୁ ଯେ ଦୁର୍ଘଟଣାଗ୍ରସ୍ତ ଗାଡିର ଇନ୍ସୁରାନ୍ସ ହେଇନଥିଲେ ଆହତ ଏଇ ସବୁ ସୁବିଧାରୁ ବଞ୍ଚିତ ହେବେ?
ହେଁ?
ହଁ, ଗାଡି ଚଲେଇଲା ବେଳେ ମନେ ରଖ, ସେଟା ନୁହେଁ ହେଲିକପ୍ଟର। ଜୀବନର ମୂଲ୍ୟ କିଛି ନାହିଁ ଭାବି ଦବାଅନି ଏକ୍ସିଲିଟର। ଆଗ ଇନ୍ସୁରାନ୍ସ କରି ନିଅ ନିଜ ଗାଡିର, ତାପରେ ଯାଇ ଆକ୍ସିଡେଣ୍ଟ ହେଲେ ଚିକିତ୍ସା ଖରଚ ପାଇବାକୁ ହୁଅ ହକଦାର।
ଜେଜ, ତାମାନେ ମତେ କିଛି ଜଣା ନାହିଁ ଖବର। ମୁଁ ଇନ୍ସୁରାନ୍ସ ନ କରିକି ତାପରେ ରଖିଛି ନଜର।
ଯାହା ତୁ ବୁଝିଛୁ।